Reporters Today, Odisha's fastest growing web news channel.
Subarnapur ସ୍ଥାନୀୟ ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିର ପରିସରରେ ୩୪ତମ ସର୍ବଭାରତୀୟ ଲାଲମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଚଳିତ ମାସ ୨୫ ତାରିଖରୁ ଫେବୃଆରୀ ୨ ତାରିଖ ପର୍ଯ୍ୟନ୍ତ ୩୪ତମ ସର୍ବଭାରତୀୟ ଲାଲମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ୯ ଦିନ ଧରି ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ୯ଟି ଟିମ୍ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଚଳିତ ବର୍ଷ ୨୦୨୦ ସୋନପୁର ଜିଲ୍ଲା ଲାଲମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଫଳତା ଦିଗରେ ଚଳିତ ମାସ ୨୫ ଏବଂ ୨୬ ତାରିଖରେ ଜିଲ୍ଲା କ୍ରିକେଟ ସଂଘ କାର୍ଯ୍ୟାଳୟରେ ୨୩ ବର୍ଷରୁ କମ୍ କଳାହାଣ୍ଡି କପ୍ ପାଇଁ ଖେଳାଳିଙ୍କ ନାମ ପଞ୍ଜୀକରଣ କରାଯିବ ଏବଂ ସମସ୍ତ ଜନସାଧାରଣ ଲୋକମାନଙ୍କୁ ସହଯୋଗ କରିବା ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘର ସଭାପତି ରାମଶଙ୍କର ସାହୁ, ସମ୍ପାଦକ ପ୍ରଦୀପ ସେଠୀ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲାଲମଣି ସ୍ମାରକୀ କ୍ରିକେଟ ଦଳର ଅନେକ ସଦସ୍ୟମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହା ସହ କ୍ରିକେଟ ସଂଘର ସଭାପତି ରାମଶଙ୍କର ସାହୁ, ପୂର୍ବତନ ସଭାପତି ପଠାନ ପଣ୍ଡା ଓ ସଂଘର କାର୍ଯ୍ୟକର୍ତ୍ତା ଅରବିନ୍ଦ ପୂଜାହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ୩୪ତମ ଆରମ୍ଭ ହେବା। ଏଇଟା ଜାନୁଆରୀ ୨୫ରୁ ଫେବୃଆରୀ ୨ ତକ ହେବା ଆଉ ଗାନ୍ଧୀ ପଡ଼ିଆରେ ହେବା। ଏଥିରେ ଓଡ଼ିଶାରୁ, ଓଡ଼ିଶା ବାହାରୁ ତିନିଟା ଟିମ୍ ରହୁଛନ୍, ରାଞ୍ଚି, ନାଗପୁର ଆଉ ହାଇଦ୍ରାବାଦ ରହୁଛନ୍, ଆଉ ଓଡ଼ିଶାରୁ ବାକି ଛଅଟା ଟିମ୍ ରହୁଛନ୍। ଆର୍ ଏଥିରେ ଲାଲମଣି କ୍ରିକେଟରେ ଡେଲି ପ୍ରତ୍ୟେକ ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆଉ ଫାଇନାଲରେ ୨ ତାରିଖ ଫାଇନାଲ୍ ହେବା। ୨ ତାରିଖ ଫାଇନାଲରେ ଓଡ଼ିଶା ସଞ୍ଜୟ ବେହେରା ବି ଆସୁଛନ୍, ଓଡ଼ିଶା ସେକ୍ରେଟାରୀ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।